ତାଳଚେର ଏସ୍ଏସ୍ ହସ୍ପିଟାଲଠାରେ ସଂପୂର୍ଣ୍ଣା ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତାଳଚେର ଅତିରିକ୍ତ ତହସିଲଦାର ସଚିଦାନନ୍ଦ ନାୟକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପୂର୍ବତନ ନିର୍ଦ୍ଦେଶକ ବିକେ ପୃଷ୍ଟି, ଟିଟିପିଏସ୍ ହସ୍ପିଟାଲର ସିଏମ୍ଓ ଡକ୍ଟର ସସ୍ମିତା ଦାସ, ଏସ୍ଏସ୍ ହସ୍ପିଟାଲର ତତ୍ତ୍ୱାବଧାନରେ ଉଲ୍ଲାସିନ ପୃଷ୍ଟି, ଏନ୍ଟିପିସି କଣିହାଁ ହସ୍ପିଟାଲର ସିଏମ୍ଓ ଡକ୍ଟର ଗୋଦାବରୀଶ ମହାକୁଲ, ଟିଟିପିଏସ୍ ହସ୍ପିଟାଲର ସିନିୟର ଏମ୍ଓ ଡାକ୍ତର ମୀନାକ୍ଷୀ ବାରିକ ପ୍ରମୁଖ ଯୋଗଦେଇ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସଂପୂର୍ଣ୍ଣା ପରିବାରର ସଭାନେତ୍ରୀ ରଶ୍ମିତା ନନ୍ଦ, ସାଧାରଣ ସମ୍ପାଦିକା କବିତା ରଣା, ଉପସଭାନେତ୍ରୀ ସୌଭାଗିନୀ ରାଉଳ ପ୍ରମୁଖ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜିର ଯେଉଁ ଏସ୍ଏସ୍ ହସ୍ପିଟାଲରେ ଆମର ଚିଫ୍ ଆଡ଼ଭାଇଜର ସୁସ୍ମିତା ମ୍ୟାମଙ୍କର ଏସ୍ଏସ୍ ହସ୍ପିଟାଲ ଯେଉଁ ଆଜି ଅର୍ଗାନାଇଜେସନ୍ ଆମେ କରୁଛୁ ବ୍ଲଡ଼ କ୍ୟାମ୍ପ, ତ ରକ୍ତଦାନ ମହତ୍ୱପୂର୍ଣ୍ଣ। ତ ଆଜି ବହୁତ ବଢ଼ିଆ ଭାବରେ ବ୍ଲଡ଼ ଡୋନେଟ୍ ଆସିକି ସମସ୍ତେ କରିଛନ୍ତି।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।